ମୁଁ ପ୍ରେସିଡେଣ୍ଟ ହେବା ପାଇଁ 2004ରେ ନିଷ୍ପତ୍ତି ସରିଥିଲା। ସେଟା ଜାନୁଆରୀ 12 ତାରିଖ ମୋତେ ଡକାଗଲା। ମୋତେ ସେତେବେଳକୁ କିନ୍ତୁ ଜାନକୀବାବୁଙ୍କର ଇଚ୍ଛା ଥିଲା ସଭାପତି ହେବା ପାଇଁ। ଜାନକୀବାବୁ କାହା ଦ୍ୱାରା ମୋତେ କୁହା କରେଇଲେ, ଚିରଞ୍ଜୀବ ବାବୁ ଦ୍ୱାରା, ଲୁଚେଇବାର କିଛି ନାହିଁ। ସିଏ କହିଲେ, ନାଇଁ, ଆପଣ ଜାନକୀବାବୁଙ୍କ କଥା କୁହନ୍ତୁ। ସେଠୁ ମୁଁ ନିଜେ ନିଷ୍ପତ୍ତି କଲି, ମୁଁ ଜାନକୀବାବୁଙ୍କ ପ୍ରତି ବିଶ୍ୱାସଘାତକତା କରିପାରିବିନି ଏବଂ ମୁଁ ମଧ୍ୟ ଏ 3 ମାସ ସଭାପତି ହେଇକି ଦଳକୁ ଠିକ୍ ମଜବୁତ କରିକି ଠିଆ କରିପାରିବିନି। ତାଠୁ ବେଟର୍ ହେଉଛି ଜାନକୀବାବୁ ହିଁ ତା ଦାୟିତ୍ୱ ନିଅନ୍ତୁ। ତେଣୁ ମୁଁ ଜାନକୀବାବୁଙ୍କୁ ସଭାପତି କରିବା ପାଇଁ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଅନୁରୋଧ କରିଥିଲି। Is a great man. କୌଣସି ନେତା ଓଡ଼ିଶାରେ ଏପରି କହିବେ ନାହିଁ। ମୁଁ ଯେତେବେଳେ ତାଙ୍କୁ ଏକଥା କହିଲି ଯେ ଆପଣଙ୍କ ସାଙ୍ଗରେ ମୁଁ 9 ବର୍ଷ କାମ କରିଥିଲି, କେବେ ଗୋଟିଏ ଟଙ୍କା ମୋତେ ଦେଇଥିଲେ? ନିରବଚ୍ଛିନ୍ନ ଭାବରେ ଆପଣଙ୍କ ସାଙ୍ଗରେ ମୁଁ କାମ କରିଛି। ସେଠୁ ସେ କହିଥିଲେ, ମୋ ହାତ ଧରି ଦେଇଥିଲେ, କହିଲେ, "I am sorry." କେଉଁ ନେତା ଏମିତି କହିବ? ଦମ ଅଛି? Is a great man. ସେ ମୋତେ କହିଥିଲେ, "I am sorry." AC car, ସେଟା ହେଉଛି 95ର କଥା। ମୁଁ ଯେତେବେଳେ ରେଭିନ୍ୟୁ ମିନିଷ୍ଟର ହେଲି, ପ୍ୟାରୀ ବାବୁ ଥିଲେ ରେଭିନ୍ୟୁ ସେକ୍ରେଟାରୀ। ସେ ମୋତେ ଆସିକି କହିଲେ, ଗୋଟେ ନୂଆ କାର୍ ସାର୍ ଆସିଛି, ମୁଁ ତାକୁ ଏସି ଫିଟ୍ କରିବା ପାଇଁ କଲିକତା ପଠାଇ ଦେଇଛି। ଓଡ଼ିଶାରେ ସେତେବେଳେ ଏସି ଫିଟ୍ କରି ହେଉନଥିଲା। ମୁଁ କହିଲି, ମନ୍ତ୍ରୀମାନେ ତ ଏସି କାର୍ ଚଢ଼ିବା ପାଇଁ ଯେଉଁ not allow, କେବଳ ମୁଖ୍ୟମନ୍ତ୍ରୀ ଏସି କାର୍ରେ ଯିବେ, ତେଣୁ ଆପଣ କେମିତି ଏସି କାର୍ କରୁଛନ୍ତି?